ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. Friends, କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ଆମ ଘରେ ହେଇଛି ମିର୍ଚା ପକଡ଼ି। ତ ଫ୍ରେଣ୍ଡସ୍, ମୁଇଁ ଖାଇବାର୍ ଲାଗି ଆନିଛେଁ ପକଡ଼ି, ଭୁଜା, ମିର୍ଚା, ତାର୍ ତଲେ ଚଟନି ଅଛି। ମୋତେ ତ ବିନା ଭୁଜାରେ ପକଡ଼ି ଭଲ୍ ନାଇଁ ଲାଗେ, ଯାହା ପକଡ଼ି ବି ହଉ। ଆର୍ ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇଟା ଆମେ ଖାଇ ଦଉଥିଲୁ ଆଉ କିନି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ କାଣା ସଣ୍ଡେ ସ୍ପେଶାଲ୍ ଆମ ଘରେ କାଣା କାଣା ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆଜ୍ଞା କହୁଛନ୍ ଗୋଟେ ନୂଆ ରେସିପି ବନାବେ ମଟନ୍ର, ତ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଟିକେ ଲାଷ୍ଟ ତକ୍ ଦେଖିବେ ଆର୍ ଆପଣମାନଙ୍କର ଭଲ ପାଇବାର ଦେବାର ନା ପାସରିବେ। ତ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍ଟା। ଏଇଟା ଦେଖୁନ୍, ମୁଇଁ ଦୁଇ ବାଲ୍ଟିନ୍ କପଡ଼ା କାଚି ସାରିଲିନ ଆର୍ ବାଲ୍ଟିନ୍ଟେ ୱାସିଂ ମେସିନ୍ରେ ପକେଇ ଦେଇଛେଁ। ତାର୍ ବୋଲେ ସେଟା ଆକ୍ଚୁଆଲି ବୁତରିବା ଲାଗି ଦେଇଛେଁ, ଆଉ ସେଟା ଜହ ଟିକେ ବୁତରିବା, ତାପରେ କାଚ୍ମି। ତ ଏଇଟା ମୁଇଁ ଯେନ୍ଟା କାଚିଥିଲି ସେଟାକେ ଶୁଖେଇ ଦଉଛେଁ। ଏଇଟା ପହଲା ସକାଳଟା ଟିକେ ଟିକେ ଉଲ୍ ଅଛେ ତାଲ୍ ବାକି, ତ ସେଥିର୍ଲାଗି ମୁଇଁ ଏଟାକେ ଟିକେ ସାଇଡ଼୍ କରିଦଉଛେଁ ଆଉ ଏଥିରେ ନୂଆଟା ମାନେ ଶୁଖଉଛେଁ। ଆଉ ବାବୁର ୟୁନିଫର୍ମ ତ ପୁରା ସକାଳୁ ଶୁଖଲେଇକି ପିନ୍ଧିକି ଯିବା, ତ ସେଥିଲାଗି ଆଉ ଟାକି ବି ନାଇଁନ, ଆଉ ଏଇଟା ଶୁଖେଇ ଦଉଛେଁ। ଆଉ ରାତି ତକ୍ ବି କିନି ଏଇଟା ନା ଶୁଖେ, ଆଉ ରାତି ହେଲେ ଘରକେ ନେଇଯିମି, ନା ତ କାକର ପଡ଼ବା ଆଉ ଟିକେ ଶୁଖି ନାଇଁ ପାରେ। ତ ଫ୍ରେଣ୍ଡସ୍, ସେଇଟା ମୁଇଁ ଶୁଖେଇ ଦେସି କପଡ଼ା ଲତା। ଆର୍ ଆଜି କିନି ମୋର୍ ଶାଢ଼ୀ ପୁରା ଗୋଟେ ରହିଯାଇଥିଲା ବୋଲେ ତିନିଟା ଆକ୍ଚୁଆଲି ଲଟକା ଲୁଟକି ହେଇଯାଇଥିଲା, ତ ସେଥିଲାଗି ସେଟା କାଚି ଦଉଛେଁ ଶାଢ଼ୀ ମାନେ। ଆର୍ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଆଜ୍ଞା କିନି ରାନ୍ଧବା ଷ୍ଟାର୍ଟ କରିଦେଲେନ। ଆଉ ଏଇଟା ଗୋଟେ ଛୋଟ ପ୍ୟାନ୍ ବୋଲେ ଲେପି ଯାଇଛେ ସେ ପ୍ୟାନ୍ଟା, ସେଥିରେ ସେ ଉଇଲ୍ ତିନିଟା କାଟିକିରି ଆର୍ ପାତଲଘଣ୍ଟା ଦୁଇଟା କରିକିରି ଏଇଟା ଭାଜୁଛନ୍। ହଁ, ଏଥିରେ ତେଲ ତୁଲା ନାଇଁ ଦେଇ କିଛି ଆଉ ଭାଜୁଛନ୍। ତାପରେ କିନି କାଜୁ ଛଅ ସାତଟା ଏଡ଼୍ କରିକିରି ଏଟା ଭାଜି ଦେଇଛନ୍, ଆଉ ସେଟା ଥଣ୍ଡା କରାହେଇଛେ ସାଡ଼େ ଦେଖୁନ୍। ଆଉ ତାପରେ କଢ଼େଇରେ ତେଲ ତୁଲା କିଛି ନାଇଁ ଦଉଁ, ତ ପହଲା ମଟନ୍କେ ଭାଜିଦମା। ଆଉ ଦେଖୁନ୍, ମଟନ୍ର କଲର୍ ଚେଞ୍ଜ ହେଇଗଲାନ ଆଉ ଭାଜି ବି ହେଲାନ। ତ ତାରପରେ ଆମେ ଏଥିରେ ଏଡ଼୍ କର୍ମା ସୋରିଷ ତେଲ ଆଉ ନୁନ୍। ତ ପହଲା ନୁନ୍ ଏଡ଼୍ କରିଦେମା, ତାପରେ ହଳଦୀ। ଆଉ ତାରପରେ ଯାଇକରି ଏଡ଼୍ କର୍ମା ଆମେ ତେଲ, ସୋରିଷ ତେଲ 2 ଚାମଚ ବାଗିର୍ ହେବା। ଆଉ ଏଟା ପୁରା ଲାଲ କରି ଭାଜମା।
ମସଲା ଇଥି ପକାବ କେଁ?
ଆର୍ ଏଇଟା ଦେଖୁନ୍, ଆମର ଥଣ୍ଡା ହେଇଗଲାନ, ତ ମୁଁ ଗ୍ରାଇଣ୍ଡିଙ୍ଗ କରମି। ଆଉ ମଟନ୍ ବି ଆମର ଭାଜି ହେଇଗଲାନ, ତ ଏଇଟା ଗୋଟେ ଜାଗାକେ ଅଲଗେଇ ଦଉଛନ୍। ଆଉ ଏଥିରେ ଏକା କଷବେ, ତ ସେଥିଲାଗି। ଆର୍ ଇଆଡ଼େ କିନି ଏଇଟା ମୁଇଁ ମସଲା ବାଟି ସାରିଲିନ, ଆଉ ଯେନ୍ ଉଇଲ୍ ପାତଲଘଣ୍ଟାକେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା, ତ ସେଥିଲାଗି କାଢ଼ିଛେଁ ଗ୍ରାଇଣ୍ଡିଙ୍ଗ ଜାର୍କେ। ଆଉ ପହଲା କିନି ଆମେ ଏଇଟା ମସଲା ତେଲ ଦେଇକିରି ମସଲା ଏଡ଼୍ କରିଦେମା। ଆଉ ଏ ମସଲାରେ କାଣା କାଣା ବାଟିଥିଲି ଯେ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଥିରେ ମୁଁ କାଣା କାଣା ବାଟିଛେଁ ଯେ ଉଲି, ଲେସୁନ୍, ମିର୍ଚା ଆଉ ମସଲା ପ୍ୟାକେଟ୍ଟେ, ଏଇଟା 10 ଟଙ୍କିଆଟା ଗୋଟେ। ଆଉ ଏଥିରେ ଧନିଆ, ଜିରା ସବୁ ମିଶିକି ଥିସି, ଗୋଟା ମସଲା ମାନେ ବି। ତ ଏତ୍କି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆର୍ ଇଆଡ଼େ କିନି ଏଇଟା ମୁଇଁ ଆଲୁ ଭାଜି ଦଉଛେଁ। ଆଲୁ ବି ଏଥିରେ ପଡ଼ବାର୍, ଆଲୁ ନହେଲେ ଆମ ଘରେ କିନ୍ତୁ ମଟନ୍ କମ୍ପ୍ଲିଟ୍ ନାଇଁ ହୁଏ, ତ ସେଥିଲାଗି ଆଲୁ ସମସ୍ତେ ଭଲ ପାଏସନ୍ ମଟନ୍ର, ତ ଆଲୁ ଦେସୁଁ ଏକା ପୁରା କମ୍ପଲସରି ଏ। ଆର୍ ଦେଖୁନ୍, ସିଆଡ଼େ ଏଟା କଷୁଛନ୍ ମସଲା, ମୁଇଁ ଇଆଡ଼େ ଆଲୁ ଭାଜି ଦଉଥିଲି। ଆର୍ ଏଇଟା ଆମର୍ ମାଂସ ମସଲା କଷି ହେଇ ସାରିଲାନ। ଆର୍ କିନି ତାର୍ପରେ ଏଥିରେ ଆଜ୍ଞା ଡାକୁଥିଲେ ମତେ କାଣା କାଣା ଦେବାର୍ ଲାଗି, ତ ମୁଇଁ ଆସ୍ଲି। ଆର୍ ଏଇଟା ଯେନ୍ ଆମର୍ ଉଲି, କାଜୁ ଆଉ ବାଟିଥିଲା ଭାଜିକିରି ଆର୍ ପାତଲଘଣ୍ଟାକେ, ତ ସେଟାକେ ଏଥିରେ ଏଡ଼୍ କରିଦେଲା।
ହଳଦୀ, ମିର୍ଚା ଗୁଣ୍ଡ।
ଆଉ ତାପରେ କିନି ଆଲୁ ଭଜି ହେଇଗଲାନ, ଦେଖୁନ୍, ଆଲୁକେ ମୁଇଁ ନେଇକି ଦଉଛେ, ସେମାନେ ଏଡ଼୍ କରିବେ। ତ ଏଥିରେ ଆମେ ଏବେକା ଏଡ଼୍ କରିଦେମା ଆଲୁ। ଆଉ ତାରପରେ ଏଥିରେ କାଶ୍ମୀରୀ ଲାଲ ପାଉଡ଼ର ଗୋଟେ ଚାମଚ ବାଗିର ହେବା। ଆଉ ମିର୍ଚା ବାଟିଛେଁ, ଆଉ ସେଥିର୍ଲାଗି ମିର୍ଚା ପାଉଡ଼ର ବେଶୀ ନାଇଁ ଦେଇ। ଆର୍ କିନି ଏଇଟା ତାପରେ ଯେନ୍ ମସଲା ବଟା ହେଇଥିଲା, ସେ ପାଣିକେ ଏଥିରେ ଏଡ଼୍ କରିଦେଲେ। ଆଉ ଏଇଟା କଷୁଛନ୍, ଆଉ ବାକି ଗରମ ପାଣି ଦିଆହେବା, ତ ସେଟା ମୁଇଁ ବସେଇଛେଁ। ଆଉ କିନି ମୁଇଁ ଏଇଟା ଆସିଛେଁ ମେସିଙ୍ଗା ପତର୍ ତୁଲବାର୍ ଲାଗି ବେଲେ ମୁଇଁ ଭେଣ୍ଡି ଦହି ବନେଇଦେମି। ଆଉ ମଟନ୍ ବେଶୀ କିଛି ବି ଭଲ୍ ନାଇଁ ଲାଗେ, ହେନ୍ତା କେନ୍ଟା ଟିକେ ଖଟା ଖଟି ହେଲେ ଭଲ୍ ଲାଗ୍ସି। ତ ଆଜି ପାତଲଘଣ୍ଟା ଖଟା ନାଇଁ କରେ। ପାତଲଘଣ୍ଟା ଆକ୍ଚୁଆଲି ଆମର ସରିଯାଇଥିଲା, କମ୍ ଥିଲା, ତ ସେଥିର୍ଲାଗି ନାଇଁ କରି। ଆଉ ଦହି ଭେଣ୍ଡି କର୍ମି, ତ ସେଥିର୍ଲାଗି ମେସିଙ୍ଗା ପତର୍ ତୁଲି ସାରିଲିନ। ଆଉ ଚାଲୁନ୍ କର୍ମା। ତ ପହେଲା ଇନି ମୁଇଁ ପାଏନ୍ ଗରମ କରିଥିଲି, ଯେନ୍ଟାକି ମଟନ୍ରେ ଦେବାର୍ ଲାଗି। ତ ମୁଇଁ ଏଇଟା ଦେଇଦେସି ଆଜ୍ଞାଙ୍କୁ। ତ ଆମେ ଏଥିରେ ଏଡ଼୍ କରିଦେମା ସବୁ ପାଏନ୍କେ, ପୁରା ଖୁରେ ପାଏନ୍ ଗରମ କରିଥିଲି। ତ ଏଇଟା ତାପରେ ଢାପି ଦେମା।
ପାଣି ଦେମା। ହଁ, ଥାଉ ଥାଉ।
ମୁଇଁ ଏଇଟା ଦହି ଭେଣ୍ଡି କରବାର୍ ଲାଗି ମୁଇଁ ଦହିରେ ପହେଲା ବିଟ୍ ନୁନ୍ ଟିକେ ଦେଇଦେଲି ଆଉ ସାଧା ନୁନ୍ ଟିକେ, ଆଉ ଏଇଟା ପରଜିବାର୍ ଲାଗି କାଢ଼ିଛେଁ। ତ ନୁନ୍କେ ମିକ୍ସ କରିଦେମା। ଆଉ ଭେଣ୍ଡି ତ ଥାଲିରେ ଭାଜିକି ରଖିଛେଁ ଦେଖୁନ୍, ଆଉ ଥଣ୍ଡା ବି ହେଇଗଲାନ। ଗରମଟା ପକାଲେ ଦହି ଛିଡ଼ି ଯାଏସି କିନି, ତ ସେଥିର୍ଲାଗି ମା କହେସନ୍ ଜାଣା ବି ଦହିରେ ଏଡ଼୍ କରବ, ଥଣ୍ଡା କରିକି କରବ। ତ ସେଥିର୍ଲାଗି ମୁଇଁ ଭେଣ୍ଡିକେ ପହେଲା ଭାଜିକି ଥଣ୍ଡା କରିକି ରଖିଦେଇଛେଁ। ଆଉ ଇହାଦେ 1:30 ବାଜିଗଲାନ, ଏଇଟା ପରଜନ୍ ସାର୍ ଏଥର ଖାଇମୁନ। ଆଉ ସିଆଡ଼େ ମଟନ୍ ବି ତ ହେଇ ଆସ୍ଲାନ, ଜଷ୍ଟ ଟିକେ ହେବା। ତ ତାରପରେ ଇନି ଆମେ ଏଇଟା ପରଝିମା ଇହାଦେ। ତ ସେଥିର୍ଲାଗି କଢ଼େଇରେ ଆମେ ଏଡ଼୍ କର୍ମା ଟିକେ ତେଲ୍। ତାପରେ ଜିରା, ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରଷୋ, ଶୁଖା ମିର୍ଚା। ଆଉ ଯେନ୍ ମେସିଙ୍ଗା ପତ୍ର ତୁଲିକି ଆଣିଥିଲା ଏନେ, ସେଟାକେ ଏଡ଼୍ କରିଦେମା ଏଥିରେ। ଆଉ ଏବେ ଆମର୍ ଦହିରେ ଏଡ଼୍ କରିନେମା ଏଟାକେ। ଆଉ ତାପରେ ଭେଣ୍ଡି ଯେନ୍ ଭାଜିକି ରଖିଥିମା, ସେଟାକେ ଏଡ଼୍ କରିଦେମା ଆଉ ଟିକେ ଆମେ ମିଶେଇଦେମା। ତ ହେଇଗଲା ରେଡ଼ି ଆମର୍ ଦହି ଭେଣ୍ଡି। ତ ଫ୍ରେଣ୍ଡସ୍, ଆମର୍ ଦହି ଭେଣ୍ଡି ହେଇଗଲା ଆଉ ମଟନ୍ ବି ହେଇସାରିଲାନ। ଆଉ ମୁଇଁ ଏଇଟା ବାଢ଼ଲିନ ଖାଇବାର୍ ଲାଗି। ଦେଖୁନ୍, ତାର୍ କଲର୍ କେନ୍ତା ଆସିଛି। ଆକ୍ଚୁଆଲି କଢ଼େଇରଟା କିନି ମୁଇଁ ସୁଟିଂ କରବାର୍ ଲାଗି ପାସରି ଦେଲି, ଆଉ କଢ଼େଇରେ ଥିଲା ହେଲେ ସୁଟିଂ ନାଇଁ କଲିନ। ତାପରେ ବାଢ଼ି ସାରିଲି ଆଉ ଏଇଟା କଲି। ଆଉ ଏଇଟା ମୁଇଁ କାଢ଼ୁଛେଁ, ଭାତ ବାଢ଼ୁଛେଁ। ତ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ଏଟା ବାବୁ ଖାଇବା ଯେ ମୁଇଁ ଆଣି ଦଉଥିଲି, ଆର୍ ମା ବାବା ବାରିଆଡ଼େ ଖାଉଛନ୍ ଡାଇନିଂରେ। ଆର୍ ବାବୁ କିନି ମଟନ୍ ଦେଖିକି ଖୁସ୍ ହେଇଗଲା ପୁରା ଖାଇବା ଲାଗି। ଗୋଟେ ମୋଟା ଆନିଛେ, ତ ମୁଇଁ ବି ଏବେ ଖାଇମି ମଟନ୍ ଝୋଲ୍ ସାନି ସାନି। ତ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ଆଉ ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେ। ଆପଣମାନଙ୍କୁ ରେସିପିଟା କେନ୍ତା ଲାଗଲା କମେଣ୍ଟ କରିବେ, ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବା ଲାଇକ୍ ସେୟାର କରିବେ, ମୋତେ ସପୋର୍ଟ କରିବେ ପ୍ଲିଜ୍। ରହୁ।